ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସମାଜ ସେବା ପାଇଁ ନିଜର ସବୁକିଛିକୁ ଉତ୍ସର୍ଗ କରିଦିଅନ୍ତି। ଏମାନଙ୍କ ମଧ୍ୟରେ ସବୁଠାରୁ ଯାହାର ନାଁ ସମ୍ମାନର ସହ ନିଆଯାଏ, ସର୍ବାଗ୍ରେ ନିଆଯାଏ, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ବର୍ତ୍ତମାନ ପରିପ୍ରେକ୍ଷୀରେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରାସଙ୍ଗିକତା କେତେ ତାହା ତ ପରର ବିଷୟ, କିନ୍ତୁ ଗୋପବନ୍ଧୁଙ୍କ ରାସ୍ତାରେ ଚାଲିବା ପାଇଁ ଏ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି। ସେମାନଙ୍କ ଭିତରେ ଡକ୍ଟର ଲଲାଟେନ୍ଦୁ ନାୟକ ଅନ୍ୟତମ। ଦୀନ ଦରିଦ୍ରଙ୍କୁ ଦେଖି ଅନେକ ବାଟ ଭାଙ୍ଗି ଚାଲିଯାଆନ୍ତି, ହେଲେ ତାଙ୍କ ପାଦ କିନ୍ତୁ ସେଇଠାରେ ଅଟକିଯାଏ। ପିଲାଦିନେ ଲୋକଙ୍କ ସେବା କରିବାକୁ ମନ ବଳାଇଥିଲେ, ହେଲେ ସେତେବେଳେ ପକେଟରେ ପଇସା ନଥିଲା। ଅନେକ ଥର ଅନ୍ୟର ଦୁଃଖ ଦେଖି ମନ ଭାଙ୍ଗି ଯାଉଥିଲା, ହେଲେ ସେ କିନ୍ତୁ ନିରୁପାୟ ଥିଲେ। ବେଳେବେଳେ ଇଚ୍ଛା ହୁଏ ଅସୁବିଧାରେ ପଡ଼ିଥିବା ଲୋକଟି ପାଇଁ କିଛି କରିପାରନ୍ତି କି, କିନ୍ତୁ ସବୁବେଳେ ଅର୍ଥ ସାଜୁଥିଲା ପ୍ରତିବନ୍ଧକ। ତା ସତ୍ତ୍ୱେ ଯେବେ ବି ସୁଯୋଗ ମିଳିଛି ସେ ଦୀନ ଦରିଦ୍ରଙ୍କ ପାଇଁ କିଛି କରିବାକୁ ପ୍ରୟାସ କରିଛନ୍ତି। ଛାତ୍ର ଜୀବନର ସେ ଆଶା ପୂରଣ ହେବାକୁ ବେଶୀ ଦିନ ଲାଗିଲା ନାହିଁ। ଡାକ୍ତରୀ ପଢ଼ା ସରିବା ପରେ ସୃଷ୍ଟି ହେଲା ଜନସେବା କରିବାର ନୂଆ ସମ୍ଭାବନା। ପ୍ରଥମ ପୋଷ୍ଟିଂ ଥିଲା ଡେବିପାଲି। ସେଇଠାରୁ ଆରମ୍ଭ ହେଲା ଦରିଦ୍ର ନାରାୟଣଙ୍କ ସେବା। ଚାକିରିରେ ପାଉଥିବା ବେତନରେ ନିଜେ ଚଳିବା ସହ ଗରିବ ରୋଗୀଙ୍କ ମେଡିସିନ ଖର୍ଚ୍ଚ ବି ଉଠାଉଥିଲେ। ଅନେକ ଅଭାବ ଅସୁବିଧାରେ ଥିବା ସତ୍ତ୍ୱେ କେବେ ବି ଜନସେବାରୁ ନିଜକୁ ଦୂରେଇ ନେଇନାହାନ୍ତି। ରୋଗୀକୁ ନିଜ ପରିବାରର ବୋଲି ଭାବନ୍ତି। ରୋଗୀଟିଏ ସହ ହୃଦୟାତ୍ମକ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି ଡକ୍ଟର ଲଲାଟେନ୍ଦୁ ନାୟକ। ସାମ୍ପ୍ରତିକ ପରିସ୍ଥିତିରେ ଡାକ୍ତର ଆଉ ରୋଗୀଙ୍କ ସମ୍ପର୍କକୁ ବ୍ୟଙ୍ଗଛଳରେ ହେଉ ପଛେ ଖାଦ୍ୟ ଓ ଖାଦକର ସମ୍ପର୍କ ବୋଲି କୁହାଯାଏ। ହେଲେ ଲଲାଟେନ୍ଦୁ ବାବୁଙ୍କୁ ଦେଖିଲେ ଡାକ୍ତରଙ୍କ ପ୍ରତି ଥିବା ମନୋଭାବ ପରିବର୍ତ୍ତନ ହେବାକୁ ଗୋଟିଏ ମିନିଟ୍ ବି ସମୟ ଲାଗିବ ନାହିଁ।
ସାର୍ ବହୁତ ବଢ଼ିଆ ଭଲ ଲୋକ। ଯେତେ ସମୟରେ ଆସିଲେ ବି ସେ ଦେଖିଦିଅନ୍ତି, ଟାଇମ୍ ଦେଖନ୍ତିନି କିଛି ନାହିଁ। ଆଉ ସେ ତାଙ୍କ ବହୁତ ଭଲ ସେ। ହଁ, ବ୍ୟବହାର ବି ବହୁତ ବଢ଼ିଆ ବ୍ୟବହାର। ସେ ତାଙ୍କ ନିଜ ପଇସାରେ ବି ଖର୍ଚ୍ଚ କରି ଆମ ରୋଗୀକୁ ଦେଖନ୍ତି। ରାତି 12ଟାରେ ଆସିଲେ ବି ସେ ଦେଖିଦିଅନ୍ତି।
ତୁସରା ଡାକ୍ତରଖାନାର ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟରତ ଲଲାଟେନ୍ଦୁ ନାୟକ ଗୁଡ଼ଭେଲା ଡାକ୍ତରଖାନା ଦାୟିତ୍ୱରେ ବି ଅଛନ୍ତି। ଲଲାଟେନ୍ଦୁ ବାବୁ ରୋଗୀ ଅସହାୟ ଜାଣିଲେ ତାକୁ ନିଜ ହାତରୁ ଆର୍ଥିକ ସହାୟତା କରନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ସରକାର ଯୋଜନା କରିବାର ଅନେକ ବର୍ଷ ଆଗରୁ ଡାକ୍ତର ଲଲାଟେନ୍ଦୁ ନାୟକ ନିଜ ପଇସାରେ ପୁଷ୍ଟିକର ଖାଦ୍ୟ ପ୍ରଦାନ କରି ଆସୁଛନ୍ତି। ଅନ୍ୟମାନଙ୍କଠାରୁ ସାହାଯ୍ୟ ମାଗି ରୋଗୀ ସେବା ବା ଜନସେବା କରିବାର ଏଭଳି ଉଦାହରଣ ବର୍ତ୍ତମାନ ସମାଜରେ କ୍ୱଚିତ୍ ଦେଖିବାକୁ ମିଳେ। ଲଲାଟେନ୍ଦୁ ବାବୁଙ୍କୁ ଏଥିରେ ଖୁବ୍ ସମର୍ଥନ କରିଛନ୍ତି ତାଙ୍କ ସହଧର୍ମିଣୀ, ଯିଏ ପେଶାରେ ବି ନିଜେ ଜଣେ ଡାକ୍ତର। ଛୋଟିଆ ପରିବାରରେ ଅନେକ ଅଭାବ ଅସୁବିଧା ଭିତରେ ବି ଅନ୍ୟକୁ ସାହାଯ୍ୟ କରି ଖୁସି ହୁଅନ୍ତି ଡକ୍ଟର ଲଲାଟେନ୍ଦୁ। ଡକ୍ଟର ଲଲାଟେନ୍ଦୁ ନାୟକ ଯେଉଁଆଡ଼େ ଯାଆନ୍ତି ସେଠି ଲୋକଙ୍କୁ ନିଜ ମୋବାଇଲ ନମ୍ବର ଦିଅନ୍ତି ଆଉ କୁହନ୍ତି ଯେତେବେଳେ ଦରକାର ପଡ଼ୁଛି ତାଙ୍କୁ କଲ୍ କରନ୍ତୁ। ଲୋକଙ୍କ ସେବା ପାଇଁ ଡକ୍ଟର ଲଲାଟେନ୍ଦୁଙ୍କ ନେତୃତ୍ୱରେ ଗଢ଼ାଯାଇଛି ଏକ ଅନୁଷ୍ଠାନ, ପ୍ରୟାସରେ ପରିବର୍ତ୍ତନ। ଏହି ସଂଗଠନରେ ରହିଛନ୍ତି ପ୍ରାୟ 700ରୁ ଅଧିକ କର୍ମକର୍ତ୍ତା, ଯେଉଁମାନେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ସକ୍ରିୟ ରହି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଶୁଣିବାକୁ ମିଳୁଛି ଲଲାଟେନ୍ଦୁ ନାୟକ ରେଢ଼ାଖୋଲରୁ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ନବୀନଙ୍କ କାର୍ଯ୍ୟଶୈଳୀର ଜଣେ ବଡ଼ ପ୍ରଶଂସକ ଡକ୍ଟର ନାୟକ କେଉଁ ଦଳରୁ ପ୍ରାର୍ଥୀ ହେବେ ବୋଲି ପଚାରିଲେ ହସି ଦିଅନ୍ତି ଆଉ କୁହନ୍ତି ସମୟ ଆସିଲେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଜୀବନର ମହାସଂଗ୍ରାମରେ ହାରିଗଲେ କ'ଣ କରିବେ ବୋଲି ପଚାରିଲେ ଡକ୍ଟର ଲଲାଟେନ୍ଦୁଙ୍କ ମୁହଁରୁ ବାହାରି ଆସେ, I always fight, never gives up. Doctor Nayak, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଯେଉଁ ଡାକ୍ତର ହେବାର ଇଚ୍ଛା ଆପଣଙ୍କ ଭିତରେ କେବେ ଆସିଲା, ପିଲାବେଳୁ ନା ପରେ ପରେ?
ଆଜ୍ଞା ନା ଆଜ୍ଞା, ଯେତେବେଳେ ମୁଁ ସ୍କୁଲ ପଢ଼ୁଥିଲି ସେତେବେଳେ ମୋର ଗୋଟେ ବାୟୋଲୋଜି ସାର୍ ଥିଲେ, ଆଉ ସେତେବେଳେ ହିଁ ସେ ମୋ ଭିତରେ ସେ ଡାକ୍ତରର ବୋଧେ ଦେଖିଥିବେ କ୍ୱାଲିଟିଟା, ତ ସେ ମୋତେ ବାୟୋଲୋଜି ଲାଗି ଟିକେ ଇନକ୍ଲିନେସନ୍ କରାଲେ। ତ ସେ ବାୟୋଲୋଜି ବିକେ ତାପରେ ଧୀରେ ଧୀରେ ବାୟୋଲୋଜି ମୋତେ ଭଲ ଲାଗିଲା। ବାୟୋଲୋଜି ଭଲ ଲାଗିଲା ପରେ ସମହାଉ ସେ ହ୍ୟୁମାନ୍ ବାୟୋଲୋଜି ପଢ଼ିଲା ବେଳକୁ ଗୋଟେ ଇନକ୍ୱିଜିଟିଭନେସ୍ ଆସିଲା, ତ I choose the profession for medical science.
ଆପଣ ଏମିତି ଜଣେ ଡକ୍ଟର ଯିଏକି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାପରେ ବି ସୋସିଆଲ ସର୍ଭିସରେ ଆପଣ ବହୁତ ଆକ୍ଟିଭ ଅଛନ୍ତି ଏ ଅଞ୍ଚଳରେ।
ଆଜ୍ଞା।
ଯଦି ଡକ୍ଟର ହେଇକି ସେବା କରୁଛନ୍ତି, ପୁଣି ସୋସିଆଲ ସର୍ଭିସ ଅନ୍ୟ କାମରେ କାହିଁକି ନିୟୋଜିତ, ଇଚ୍ଛା କାହିଁକି ସେଥିପାଇଁ?
ନାଇଁ, ନିହାର ବାବୁ, କ'ଣ ହେଉଛି କି ପ୍ରଫେସନଟା ଗୋଟେ ସେଗମେଣ୍ଟ ରହିଯାଉଛି ଲୋକଙ୍କ ପାଖକୁ ପହଞ୍ଚିବାର। ମୁଁ ଲୋକଙ୍କ ଲୋକ ମୋ ପେସେଣ୍ଟ ହେଇକି ମୋ ପାଖକେ ଆସୁଛନ୍, କିନ୍ତୁ ମୁଇଁ ଗୋଟେ ପର୍ଟିକୁଲାର ଏରିଆରେ ହିଁ ସୀମିତ ହେଇକି ରହିଯାଉଛେ। ତ that is the reason କି in my thought process, apart from my profession, ମୁଇଁ ଚାହିଁଲି କି other works ବି ଦେଖାଯାଉ of the society so that I can come close to the people and I can get the opportunity to create happiness even in a single person. ଗୋଟେ ଲୋକଙ୍କ ଚେହେରାରେ ବି ମୁଁ ଗୋଟେ ହସି ଦେଖିପାରସି ନା, ତ ମୋତେ ଖୁସି ଲାଗ୍ସି। ତ ଇ ପ୍ରଫେସନରେ ଛାଡ଼ିକିରି ଅଲଗା ପ୍ରଫେସନ୍, ତାମାନେ ଅଲଗା ଫିଲ୍ଡ ମୋତେ ଆଟ୍ରାକ୍ଟ କରିଛେ ତାମାନେ କରବାର୍ ଲାଗି। That is the reason E profession କେ ସାଙ୍ଗେ ରଖିକିରି I am going into social work.
ଯେତେବେଳେ ସୋସିଆଲ ୱାର୍କ କରୁଛନ୍ତି, ନିଜ ହାତରୁ ବହୁତ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ନିଜ ଦରମାରୁ ଯାହା ପାଉଛନ୍ତି ତାକୁ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ଶୁଣିବାକୁ ମିଳେ ଯେ ପୁଷ୍ଟିକର ଖାଦ୍ୟ ମହିଳାମାନଙ୍କୁ ଦେବା ପାଇଁ, ଯେଉଁମାନେ ପ୍ରସୂତି ସେମାନଙ୍କୁ ଦେବା ପାଇଁ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। ସମାଜ ସେବାରେ ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି, କାରଣ ସମାଜ ସେବାରେ ସବୁ କିଛି ଲୁଟିଯାଏ, ଆପଣ ଜାଣିଥିବେ, ଗୋପବନ୍ଧୁ ସବୁ କିଛି ଲୁଟେଇ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଶଂସା ମିଳିଲାନି, ଅପବାଦ ବି ମିଳିଛି। ଏକଥା କେବେ ଆପଣଙ୍କୁ ରୋକିନି ଯେ ଏଇଥର ଆଉ କରିବି ନାହିଁ? ହୁଏତ କିଏ ଆପଣଙ୍କୁ କହିଦେଇଥିବ ଯେ ଡକ୍ଟର ଭଲ ନୁହନ୍ତି ଇଏ, ସେ କଥା ଆପଣ କେବେ ରୋକିଛି?
ନାଇଁ, ନିହାର ବାବୁ, ଦେଖନ୍ତୁ, ଏଲିଗେସନ ତ ଆସିବ। ଲୋକ ଏମିତି ବି କହିଛନ୍ତି କି ଡାକ୍ତର ପାଖେ ତ ବହୁତ ପଇସା ଅଛି, ଚନା ଡାଲି ଦେଇଦେଲା, କାଣା ପ୍ରୋବ୍ଲେମ ହେଲା? କିନ୍ତୁ ଯୋଉ ରାତିରେ ମୁଁ ଯେନ୍ ଘଣ୍ଟେ 2 ଘଣ୍ଟା ଶୋଉଛି, ଯୋଉ ସେଲ୍ଫ ସାଟିସ୍ଫାକ୍ସନରେ ଶୋଉଛି, it is because of my work, my work culture. ଯୋଉ କାମଟା ମୁଇଁ କରୁଛେ, ଗୋଟେ ମଣିଷ ଯଦି ରାତିରେ ଗୋଟେ ବିନା ଚିନ୍ତାରେ ଶୋଇପାରୁଛେ, ତାହେଲେ he is a successful person. ଆଉ ସେ ଯେନ୍ 2-3 ଘଣ୍ଟା ମୁଇଁ ଶୋଉଛେ ଆଜ୍ଞା, that is the satisfaction I get. I don't care କି ମୋର ଏଗେନଷ୍ଟରେ କିଏ ଭଲ୍ କହିଲା, କିଏ ଖରାପ କହିଲା। ଆଉ ନିହାର ଏଇଟା ବିଗତ 10-12 ମନ୍ଥସ୍ ହେଲାନ ଚାଲିଛେ। Even what to say, media person ସେମାନେ କହିଲେ ବି ମୋତେ କି ସାର୍, ଏଇଟା ଗୋଟେ let us make it a story. ମୁଇଁ କହିଲି, "Wait, let's see, ଦେଖମା।" ତ ମୁଇଁ ଟିକେ ବେଶୀ ହାଇଲାଇଟ୍ ହେବା ଲାଗି ନାଇଁ ଚାହେଁବାର ଆଜ୍ଞା। ତ that is the reason long back start ହେଲାନ, ବଟ୍ ଆପଣମାନେ ଆସିଲେ, ଗୋଟେ କହିଲେ ଆଣ୍ଡ I ଟୁକ୍ କି ହଁ ଚଲୋ କରମୁ ବୋଲି।
ଆମର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆପଣଙ୍କ ଭଳି ଜଣେ ଲୋକ ଯିଏ ଅଞ୍ଚଳରେ ସର୍ଭିସ କରୁଛି, ନିଜ ହାତରୁ ପଇସା ଖର୍ଚ୍ଚ କରୁଛି, ତାକୁ ସମାଜରେ ଆଣିବା ଦରକାର। କାରଣ ଆପଣଙ୍କୁ ଦେଖି ହୁଏତ ଏଇ ଯେଉଁ ପ୍ରଫେସନକୁ ବାଛୁଥିବା ଯୁବପିଢ଼ି, ସେମାନେ ବି ସେଥିରେ ଆପଣଙ୍କୁ ଗୋଟେ ଆଦର୍ଶ ଭଳି ଭାବିବେ ଏବଂ ସେଇ ସେବା ମନୋବୃତ୍ତି ନେଇକି ଆସିବେ, ନିଜର ଚାକିରି ବ୍ୟତୀତ ଆଉ କ'ଣ କରିପାରନ୍ତି ସେ ବିଷୟରେ। କିନ୍ତୁ ଯେତେବେଳେ ସମାଜ ସେବା କଥା ଆସେ, କୌଣସି ନା କୌଣସି ଘଟଣା ଏମିତି ଥିବ ଯେ ହଠାତ୍ ଆପଣଙ୍କୁ ଲାଗିଥିବ ଯେ ମୋ ପ୍ରଫେସନ୍ ବ୍ୟତୀତ ମୁଁ ଆଉ କ'ଣ ସମାଜ ପାଇଁ ଅଧିକ କରିପାରିବି ଆଉ ସମାଜକୁ ଅଧିକ କ'ଣ ଦେଇପାରିବି। କ'ଣ ସେ ଇନସିଡେଣ୍ଟ ଥିଲା ଯେ ଆପଣଙ୍କୁ?
ଆକ୍ଚୁଆଲି ଇନସିଡେଣ୍ଟଟା ଏଠୁ ମେନଲି ତ ଏଇଟା ମୋର ସ୍କୁଲ ଲାଇଫରୁ ହିଁ ଚାଲି ଆସିଛି, କିନ୍ତୁ actively I participated when I got into the job of Government of Odisha Health and Family Welfare Department. ସେତେବେଳେ ମୁଁ ଦେଖିଲି କି ତାମାନେ ଯେତେବେଳେ ପେସେଣ୍ଟ ମୋ ନିକେ ଆସୁଛେ, ପେସେଣ୍ଟ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯୋଗେଇ ପାରୁନି। ମ୍ୟାକ୍ସିମମ୍ ଚେଷ୍ଟା କରୁଛି ଗଭର୍ଣ୍ଣମେଣ୍ଟ ଯୋଗେଇବାକୁ, କିନ୍ତୁ କିଛିଟା ଜିନିଷରେ ଯେତେବେଳେ ଲ୍ୟାକ୍ କରିଯାଉଛି, ମୋତେ ଲାଗେ କି let me stand there ସେ ଲ୍ୟାକ୍ଟାକୁ ଫୁଲଫିଲ୍ କରିବା ପାଇଁ। I steel remember, ତାମାନେ ମୋର ମାଝିପାଲି ଦେବୀପାଲି PHCରେ କାମ କରବାଟା, ଯେତେବେଳେ ଫାର୍ଷ୍ଟ 2002ରେ ମୁଇଁ ଜଏନ୍ କଲି, I used to pay around 12,000 to 13,000 rupees that time medicine ଖର୍ଚ୍ଚ ନେଇକି ମେଡିସିନ ଦୋକାନ ଲାଗୁ। ମୋର ଗୋଟେ ଲାଲ ଖାତା ସେଠି ରହେ। ମାସ ଶେଷରେ ସେ ମୋଠୁ 10-12 ହଜାର ଟଙ୍କା ଯୋଉଟା ବି ଥିବ, ହଁ, ଅବଭିୟସଲି ସେ ଡିସକାଉଣ୍ଟରେ ଦିଏ ମୋତେ। That is a very good part of that medicine shop. କିନ୍ତୁ ମାସକ ଯେତିକି ଖର୍ଚ୍ଚ ହେଇଥିବ, ମୁଁ ତାକୁ, ମୋ ସେତେବେଳେ ଦରମା ଥିଲା 8,000 ଆଜ୍ଞା, କିନ୍ତୁ ଯେଉଁ 2-3 ହଜାର 4,000 ସେଟା ପୁଣି ମୁଁ ଏଠୁ ସେଠୁ କରିକି ସେ ମେଡିସିନ ଦୋକାନ ବାଲାକୁ ଦିଏ। ତ it started from Majhipali itself. କିନ୍ତୁ when I came to Balangir, ବଲାଙ୍ଗୀର ଆସିଲା ପରେ ଆଜ୍ଞା, the scenario of I could feel କି something better should be done and something new should be done. ତ ସେଥିର୍ଲାଗି ଦେଖୁନ୍, ଗୋଟେ ଘରେ ଆଜ୍ଞା, ଇଭେନ୍ ଆମର ଘରେ ବି we are literate. ମୋର ସାନ ଭାଇ ଇଞ୍ଜିନିୟର, ବାପା ରିଟାୟାର୍ଡ ରିଡର ଇକୋନୋମିକ୍ସ। କିନ୍ତୁ ମୋର ମା ଆମେ ସବେ ଖାଇସାରିଲା ପରେ ସେ ଖାଉଥିଲେ। ଯେତେବେଳେ ଛୁଆ ଥିଲୁ ଆଜ୍ଞା, ନାଇଁ ଜାଣିପାରୁଥିଲେ, କିନ୍ତୁ ଲେଟର ଲାଇଫ, ଲେଟର ଷ୍ଟେଜରେ ଜାଣିଲା ପରେ ଆମେ ସବେ ମିଶିକି ଖାଉଛୁ ଏବେ। ତ ସେ ଜିନିଷଟାକୁ ମୁଇଁ ନେଇକିରି ସୋସାଇଟିକେ ଦେଲି। କେମିତି କି ଦେଖୁନ୍, ଗୋଟେ ମା ନେଗ୍ଲେକ୍ଟ ହଉଛି ରିଗାର୍ଡିଂ ତାର ଫୁଡ ହ୍ୟାବିଟ୍ସ, ନ୍ୟୁଟ୍ରିସନ ପାଇ ନାଇଁ ପାରବା, ସବୁ ସରିଲା ପରେ ସେ ଖାଉଛି।
ଆଜ୍ଞା ଆଜ୍ଞା ଖାଉଛି।
ତ ମୁଇଁ ଭାବିଲି କି why not a nutritious package? Mainly ଗୋଟେ ମା କେ ପ୍ରୋଟିନ୍ ଦରକାର।
ଦରକାର।
ପଖାଳ ତ ତା ଭାତ ତ ଅଛି, କିନ୍ତୁ protein is a necessary product in our diet. ତ I plan କି ଗୋଟେ ପ୍ୟାକେଜ ଦିଆଯାଉ ଏଭ୍ରି ୱେଡନେସଡେ, କେନ୍ସି ବି ଗାଁକେ ମୁଇଁ ପହଞ୍ଚିବି ଆଉ ସେନ ଯେତିକି ବି ଗର୍ଭବତୀ ଥିବେ ଆଜ୍ଞା, ସେନ ଏ ଡାଲି, ଚନା, ସୋୟାବିନ୍ ଦେଇକି ଆସୁଛି। ଏଇଟା ଗୋଟେ, and it has reflected. I don't know, ସମଲେଶ୍ୱରୀଙ୍କର ଆଶୀର୍ବାଦ ହେ କି ଆମର ୱାର୍କ କଲଚର ହେ, we have decreased. Gudivela CHC ର infant mortality has decreased, କମିଛି, ଆଉ ମ୍ୟାଟର୍ନାଲ ମର୍ଟାଲିଟି ବି କମିଛି। ଦେଖନ୍ତୁ, ଜାନୁଆରୀ ଏଇଟା ଅଗଷ୍ଟ ହେଇଗଲାନି, there is no maternity, ଗୋଟେ ବି ମା ଏକ୍ସପାୟାର କରିନି ଏଯାଏଁ। 8 ମନ୍ଥସରେ ଆମେ ଗୋଟେ ବି ମା ଏଯାଏଁ expire, thanks to our field staff.
ଯେତେବେଳେ ଆପଣ ଏସବୁ କାମ କରୁଛନ୍ତି, ବେଳେବେଳେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଥିବ, ଆର୍ଥିକ ଅଭାବ ଆସୁଥିବ ଆପଣଙ୍କ ପାଖକୁ, ନିଜ ପିଲାକୁ ବି ନେଗ୍ଲେକ୍ଟ କରିବାକୁ ପଡ଼ୁଥାଇପାରେ, କାରଣ ଆପଣଙ୍କ ଆଗରେ ଗୋଟେ ରୋଗୀ ଅଛି, ତା ଚିନ୍ତା ଆପଣ କରୁଛନ୍ତି।
ଆଜ୍ଞା। ଆଜ୍ଞା
ଅନେକ ସମୟରେ ଘରେ ଏଭଳି କିଛି ପତ୍ନୀ ଆପଣଙ୍କର ବି ଡକ୍ଟର, ତ କେବେ ରୋକି ନାହାନ୍ତି ଯେ, କାରଣ ଦୁନିଆଟା ଏ ଦୁନିଆକୁ ଯଦି ଆପଣ ଦେଖିବେ ସମସ୍ତେ ନିଜେ ବଞ୍ଚିବା, ଯେଉଁ କଥାରେ ଆମର ଥାଏ ନିଜେ ବଞ୍ଚିଲେ ବାପର ନାଁ, ତେଣୁ ଆପଣ କେବେ ରୋକି ନାହାନ୍ତି ଯେ ନାଇଁ ଏସବୁ ଆମେ ଡକ୍ଟର, ଆମେ ସେବା ଦେଉଛନ୍ତି ସେତିକି ଏନଫ୍, ଆଉ ନିଜ ହାତରୁ ଖର୍ଚ୍ଚ କରି ଜମି ବାଡ଼ି ଘର ଦ୍ୱାରା ଏଠୁ ନ କରି ଆମେ କାହିଁକି ସେମାନଙ୍କ ପାଇଁ ଖର୍ଚ୍ଚ କରିବା?
ଆଜ୍ଞା ଆଜ୍ଞା। ନାଇଁ, ସେଇଟା ନିହାର ମୁଁ କହୁଥିଲି କି ସେ ଲାଇଫଷ୍ଟାଇଲଟା ଆଡାପ୍ଟ ହେଇଯାଇଛି। ତାମାନେ I don't know where the thoughts comes, how it comes, but it comes, and when it comes ମୁଁ ସେଟାକୁ 100% ଦିଏ। 100% ହେଇଗଲେ ତ ଆମେ ମେସିନ୍ ହେଇଯିବା। 99.99% ମୁଁ ଚେଷ୍ଟା କରେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଯେଉଁ ବି ଥଟ୍ ପ୍ରୋସେସ୍ ମୋର ଆସିଲା, ଯେଉଁ ବି ଥଟ୍ ପ୍ରୋସେସ୍ ଆସିଲା।
ପତ୍ନୀ କେବେ ରୋକି ନାହାନ୍ତି ଆପଣ?
ନାଇଁ ଆଜ୍ଞା, ସେ ଗୋଟେ ଇଂଲିଶରେ ସେଇଂ ଅଛି, "The busiest man has the maximum time to spare." ଏଇ ଯଦି ଜଣେ କହନ୍ତି ନାଇଁ ବିଜି ଅଛି ଆଜ୍ଞା, ବଟ୍ you C ଏଇ caption, "The busiest man has the maximum time to spare", ମାନେ ସେ ସବୁ କାମ ପାଇଁ ତା ପାଖରେ ଟାଇମ୍ ଅଛି ଆଜ୍ଞା। ମୁଁ ମୋ ଝିଅକୁ ବି ଆଜି ଡେଟ୍ରେ ଟାଇମ୍ ଦେଉଛି, ମୋ ପତ୍ନୀକୁ ବି ମୁଁ ଟାଇମ୍ ଦେଉଛି, ଆଉ ତାଠୁ ବଳିକି ମୋ ପେସେଣ୍ଟ, ମୋ ସୋସିଆଲ ୱାର୍କ ସବୁଥିରେ ମୁଁ ଟାଇମ୍ ଦେଉଛି ଆଜ୍ଞା। ତ କାଲି ରାତିରେ ମୁଁ ଦେଖନ୍ତୁ CL ନେଇକି ଗଲି, ରାତିରେ 1ଟାରେ ଫେରିଛି, ପୁଣି ଆଜି ସକାଳୁ ଡ୍ୟୁଟି କରୁଛି, ବୁଝିଲେ। ଆସିଲା କ୍ଷଣି ଆଇ ତିନିଟା ପେସେଣ୍ଟ ମୁଁ ଦେଖିଛି, ତିନିଟା ପେସେଣ୍ଟ ଦେଖିଲା ପରେ ତାଙ୍କୁ ଡିସବର୍ସ କରିକି ଶୋଇଲି, ଶୋଇକି ଉଠିକି ପୁଣି ଆଜି ସକାଳୁ ଆଉଟଡୋର୍। ତ ଏଇ what to say, time ଟେବଲରେ କିଛି ଫିକ୍ସେସନ୍ ନାହିଁ, କିନ୍ତୁ there is time to everybody. I give time.
ଆଚ୍ଛା, ଯେତେବେଳେ ପ୍ରଶ୍ନ ଆସେ, ଏବେ ଶୁଣିବାକୁ ମିଳୁଛି ଯେ ଡକ୍ଟର ଲଲାଟେନ୍ଦୁ ନାୟକ ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ଅଛି ଅଞ୍ଚଳରେ, ଯଦି ବାସ୍ତବରେ ଆପଣ ଆସୁଛନ୍ତି କି, ଇଏ ଗୋଟେ ପ୍ରଶ୍ନ।
ଆଜ୍ଞା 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 ଆଜ୍ଞା
ଦ୍ୱିତୀୟତଃ, ଡକ୍ଟର ଲଲାଟେନ୍ଦୁ ରାଜନୀତି ଯେକୌଣସି ଲୋକ କରିପାରିବନି, ତା ଭିତରେ ସେ ବର୍ନ କ୍ୱାଲିଟି ଥିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଡକ୍ଟର ଲଲାଟେନ୍ଦୁ ନାୟକ କେବେ ଜାଣିଲେ ଯେ ସିଏ ଗୋଟେ ରାଜନେତା ହେଇପାରିବେ ଡକ୍ଟର ବ୍ୟତୀତ ବି?
ନାଇଁ ନିହାର ବାବୁ, ଦେଖନ୍ତୁ, ରାଜନୀତିକୁ ଆସିବାଟା ପର କଥା। That time will ସେ କି whether I will go into politics. ଦେଖନ୍ତୁ, ଏବେ ଦିଟା ଦିଟା ଦାୟିତ୍ୱ ମୁଁ ତୁଳୁଛି Government of Odisha Health and Family ୱେଲଫେୟାରରେ। I am posted as medical officer, ତୁସରାରେ posting ଅଛି, କିନ୍ତୁ I am in charge of Gudivela CHC. So ବହୁତ ବଡ଼ ଦାୟିତ୍ୱ, because ଗୁଡ଼ଭେଲାଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ଆମ ଡିଷ୍ଟ୍ରିକ୍ଟରେ। ତ ଏବେ ତ କହିହେବନି, ଦେଖିବା what time says what. ଯେତେବେଳେ ଯେଉଁ ଟାଇମ୍ ଆସ୍କ କରିବ ସେମିତି ଠିଆ ହେବାକୁ ପଡ଼ିବ ଆଜ୍ଞା। ଆଉ ରହିଲା ଲିଡରସିପ୍ କ୍ୱାଲିଟି ଆଜ୍ଞା, ଏଇଟା ଫ୍ରମ୍ my school days. ଯେତେବେଳେ ମୁଁ ସେଣ୍ଟ ଜୋସେଫ୍ସ କନଭେଣ୍ଟ ସମ୍ବଲପୁରରେ ପଢ଼ୁଥିଲି, 10th କ୍ଲାସ୍ରେ ଆଜ୍ଞା ଆମର ତିନିଟା ହାଉସ୍ ଅଛି, ବ୍ଲୁ ହାଉସ୍, ରେଡ୍ ହାଉସ୍ ଆଉ ଗ୍ରୀନ୍ ହାଉସ୍। ସେଥିରେ ଟିଚର୍ସ ମାନେ ଯେଉଁ ତାମାନେ ଦେଖି ଆସନ୍ତି ଛୁଆମାନଙ୍କୁ, ତ ଦେ ଷ୍ଟଡି ଆଉ ସେମାନେ ନୋମିନେଟ୍ କରନ୍ତି କି କିଏ ବ୍ଲୁ ହାଉସ୍ କ୍ୟାପ୍ଟେନ୍ ହେବ, କିଏ ରେଡ୍ ହାଉସ୍ କ୍ୟାପ୍ଟେନ୍ ହେବ, କିଏ ଗ୍ରୀନ୍ ହାଉସ୍ କ୍ୟାପ୍ଟେନ୍ ହେବ। ତ ସେ ଦାୟିତ୍ୱ, ବ୍ଲୁ ହାଉସ୍ କ୍ୟାପ୍ଟେନସିପ୍ର ଦାୟିତ୍ୱଟା ଇନ୍ the year 1990, ମୁଁ ଯେତେବେଳେ 10th ପଢ଼ୁଥିଲି, ସେତେବେଳେ ସେ ଦାୟିତ୍ୱଟା ମୋତେ ଦେଲେ। ତ ସେ ବର୍ଷେ ଯେଉଁ ମୁଁ ବ୍ଲୁ ହାଉସ୍ କ୍ୟାପ୍ଟେନ୍ ହେଇକି ରହିଲି, ସେତେବେଳେ ମୁଁ ରିଏଲାଇଜ୍ କଲି କି we can, I can. ଆଉ ଆଜ୍ଞା, leadership quality is not, it is a misnomer ମୋ ପାଇଁ। ଲିଡର, ଦେଖନ୍ତୁ, ଲିଡ୍ରୁ ଲିଡର ହେଲା, ଲିଡରରୁ ଲିଡରସିପ୍ ହେଲା, କିନ୍ତୁ ମୋ ପାଇଁ ଆଜ୍ଞା, I don't want to lead anybody. I want everyone to be by my side. I am here because we are here. I am here because we are here. ଆଉ ମୁଁ ଏଥିରେ ଏଇ leadership, it is a misnomer. I am not here to lead anybody. ମୁଁ ସାଙ୍ଗରେ ଯିବି ଆଜ୍ଞା। Neither I will lead anybody, neither I will follow anybody. I will be by side of everyone who comes with me.
ଆଚ୍ଛା, ଆପଣ ଯେତେବେଳେ ରାଜନୀତି କରିବାକୁ ଚିନ୍ତା କରିଛନ୍ତି ବା ଫ୍ୟୁଚରରେ କେବେ ଚିନ୍ତା କରିବେ, ଏବଂ ସେଦିନ ଆପଣ ଜାଣିଲେ ସେ ସ୍କୁଲରେ ପଢ଼ିବା ଭିତରେ ଯେ ଲଲାଟେନ୍ଦୁ ନାୟକ ବି ଜଣେ ରାଜନେତା ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ ରାଜନେତାଙ୍କର କେହି ନା କେହି ଜଣେ ରାଜନୈତିକ ଗୁରୁ, ଯାହାକୁ ଦେଖିକି ସେ ଚିନ୍ତା କରିଥାଏ ମୁଁ ରାଜନୀତିକୁ ଆସିଲେ ଠିକ୍ ଆରି ଭଳିଆ ମୁଁ ହେବି। ତ ଆପଣଙ୍କର କିଏ ତ ରାଜନୈତିକ ଗୁରୁ ଥିବ ଯିଏ ଆପଣଙ୍କୁ ଇନ୍ସପାୟାର କରିଛି?
ନାଇଁ ନିହାର, ଏଇଟା ତ ବହୁତ ହି ତାମାନେ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ତ ଆଉ ମୁଁ କେବେ ଗୋଟେ ଷ୍ଟେପ୍ ବ୍ୟାକ୍ ନେଇନି ଆଜ୍ଞା। ମୁଁ ମୋ ନିଜ ଗୁରୁ ହିସାବରେ, not only political ଗୁରୁ, ଗୁରୁ ମାନେ ତ ଗୁରୁ, ସେ ପଲିଟିକାଲ ହୁଅନ୍ତୁ, ସୋସିଆଲ ହୁଅନ୍ତୁ, ଏଜୁକେସନାଲ ହୁଅନ୍ତୁ, ପ୍ରଫେସନାଲ, I take Prasanna ଆଚାର୍ଯ୍ୟଙ୍କୁ ମୁଁ ମୋର ଗୁରୁ ହିସାବରେ ମାନିଛି। ଆଉ
ଯେହେତୁ ସେ ବି ଡକ୍ଟର।
ନାଇଁ, ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଡକ୍ଟର ନୁହନ୍ତି, he is a politician. କିନ୍ତୁ ଅଲ୍ ଥ୍ରୁ ଆଉଟ୍ ଯଦି ଆମେ ଦେଖିବା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ ଆମ ଓଡ଼ିଶା ସରକାରରେ। ତାଙ୍କର କାମ କରିବା ଷ୍ଟାଇଲ୍ ମୋତେ କେମିତି ଗୋଟେ ଆଟ୍ରାକ୍ଟ କରିଛି ଆଜ୍ଞା। ଆଉ ଆମ ପ୍ରେଜେଣ୍ଟ CM ନବୀନ ପଟ୍ଟନାୟକ ଜି ବି, ତାଙ୍କର ଥଟ୍ ପ୍ରୋସେସଟା ଯେଉଁଟା, ଜଣେ ଆଜ୍ଞା ଥଟ୍ ପ୍ରୋସେସକୁ ନେଇକି ଯଦି ଏକ୍ଜିକ୍ୟୁଟ୍ କଲା, then he will be surely successful. ଆଉ ସେଇଟା ଆମେ ଦେଖୁଛୁ ଏବେ ପ୍ରେଜେଣ୍ଟ CM ନବୀନ ପଟ୍ଟନାୟକ ଜୀଙ୍କ ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କଟା। କହନ୍ତି କମ୍ ଆଜ୍ଞା, ଲୋକ କହନ୍ତି ଓଡ଼ିଆ ଜାଣିନାହାନ୍ତି ଆଜ୍ଞା, ଓଡ଼ିଆ ଜାଣିଛନ୍ତି ନବୀନ ପଟ୍ଟନାୟକ, ନ ଜାଣିଥିଲେ କେମିତି କହନ୍ତେ? ଆଉ ତାଙ୍କର ଯେଉଁ କମ୍ କହିବା ଆଉ ବେଶୀ କରିବାଟା ମୋତେ ହାଇଲି ଆଟ୍ରାକ୍ଟ କରିଛି।
ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆସେ, ଅନେକ କୁହନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ଜଣେ ବଡ଼ ଲିଡର ଏ ଅଞ୍ଚଳରେ ମାନେ ଖୁବ୍ କମ୍ ମିଳନ୍ତି, ବହୁତ ଅମାୟିକ ବ୍ୟକ୍ତିତ୍ୱ, ଭଲ ବ୍ୟବହାର ଅନ୍ୟମାନଙ୍କ ସହିତ।
ନାଇଁ, ସେଇଟା ତ
ଯେତେବେଳେ ଆପଣଙ୍କ ବିଷୟରେ ଅନେକ ଜାଗାରେ ଆମେ ଯେତେବେଳେ ଚର୍ଚ୍ଚା କରିଛୁ, ଆପଣଙ୍କ ବିଭିନ୍ନ ଜାଗାରେ ଆପଣ ନିଜର ସାଙ୍ଗସାଥୀଙ୍କ ଆଗରେ କହିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁଁ ହେଉଛି ଏକଲବ୍ୟ ହେବାକୁ ଚାହେଁ। କିନ୍ତୁ ଯେତେବେଳେ ଯଦି ଏକଲବ୍ୟର କଥା ଆପଣ ଉଠେ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଆପଣଙ୍କର ଦ୍ରୋଣାଚାର୍ଯ୍ୟ ବୋଲି ଆପଣ କୁହନ୍ତି, ଆଉ ମୁଁ ତାଙ୍କର ଏକଲବ୍ୟ। କିନ୍ତୁ ଯଦି ସେ ଇତିହାସକୁ ଆପଣ ଦେଖିବେ ଯେ ସେ ଦ୍ରୋଣାଚାର୍ଯ୍ୟ ଦିନେ ଏକଲବ୍ୟର ଆଙ୍ଗୁଳି କାଟି ଦେଇଥିଲା ପାଣ୍ଡବଙ୍କ ପାଇଁ। ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖରେ ସେଭଳି କିଛି ପାଣ୍ଡବ ଥିବେ ଯାହାଙ୍କୁ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭଳି ଏକଲବ୍ୟର ଆଙ୍ଗୁଳି କାଟିବାକୁ ପଡ଼େ, ଆପଣ ତାକୁ କିଭଳି ଗ୍ରହଣ କରିବେ?
ଦେଖନ୍ତୁ ନିହାର ବାବୁ, ସେଇଟା ପୁରା ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ କହନ୍ତି, କିନ୍ତୁ ଏଥିରେ ଏଥରକ ହିଷ୍ଟ୍ରିଟା ରିପିଟ୍ କରୁନି ଆଜ୍ଞା। ଆମେ ସେତେବେଳେ ଦ୍ରୋଣାଚାର୍ଯ୍ୟ ହୁଏତ ଏକଲବ୍ୟଙ୍କୁ ଆକ୍ସେପ୍ଟ କରିନଥିଲେ, କିନ୍ତୁ ଆଜିକାର Eklavya is highly accepted by Prasanna Acharya sir. ଆଉ ମୁଁ କାହିଁକି ନା ମୋତେ ଏକଲବ୍ୟ ମୁଁ କହେ କାହିଁକି ଆଜ୍ଞା, ସବୁବେଳେ ମହାଭାରତରେ ଅର୍ଜୁନକୁ ସବୁଥିରୁ ପାୱାରଫୁଲ୍ ପର୍ସନାଲିଟି ହିସାବରେ ନିଆହେଇଛି, କିନ୍ତୁ when it comes to disciple, ଶିଷ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଏକଲବ୍ୟଠୁ ତାମାନେ ପାୱାରଫୁଲ୍ ଶିଷ୍ୟ ନଥିଲେ। ସେତେବେଳେ ହିଷ୍ଟ୍ରିଟା ଆଜ୍ଞା ଅଲଗା ଥିଲା, ସେତେବେଳେ ମହାଭାରତ ଥିଲା। କିନ୍ତୁ ଏଠି ଯେଉଁ ପ୍ରେଜେଣ୍ଟ ଲାଇଫ୍ରେ ମୋତେ ପ୍ରସନ୍ନ ଆଚାର୍ଯ୍ୟ ସାର୍ ବହୁତ ହି ଭଲ ଭାବେ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ସେ ମୋତେ ଗାଇଡ଼ କରନ୍ତି ଆଜ୍ଞା, କେଉଁଟା ଭୁଲ କେଉଁଟା ଠିକ୍, ଇଭେନ୍ ଟେଲିଫୋନ୍ରେ ମୋତେ କହନ୍ତି। And this is How our relationship is.
ଏ ଯେଉଁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀ ଦେଖିବେ ଯଦି ରାଜନୈତିକ ପରିପ୍ରେକ୍ଷୀ, ସମସ୍ତେ ହେଉଛନ୍ତି ବିଜେପି ମୁହାଁ।
ଆଜ୍ଞା। ଆଜ୍ଞା।
ଲୋକ କହୁଛନ୍ତି ଯେ ବିଜେପିର ଫ୍ୟୁଚର ଅଛି ଆଉ ବିଜେଡ଼ି ଏକ କ୍ଷତ୍ରିୟ ଦଳ, ହୁଏତ ଏଥର ନିର୍ବାଚନ 2019ରେ କଷ୍ଟେ ମଷ୍ଟେ ଜିତି ଯାଇପାରେ, କିନ୍ତୁ 2022କୁ ଆଉ ସେ ନଥିବ।
ଆଜ୍ଞା। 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 ଆଜ୍ଞା।
ତ ଯେତେବେଳେ ସମସ୍ତେ ଡେଉଁଛନ୍ତି ବିଜେପିକୁ, ଆପଣଙ୍କ ଭଳି ଜଣେ ଲୋକ କାଳେ ବିଜେପିକୁ ନୁହେଁ ବିଜେଡ଼ି ପ୍ରତି ଖୁବ୍ ଆକର୍ଷିତ, ଏବଂ ଆପଣଙ୍କ କଥାରୁ ମୁଁ ଯାହା ଇଙ୍ଗିତ ଲଗେଇଲି ଯେ ନବୀନ ବାବୁ ଆପଣଙ୍କୁ ବେଶୀ ଆକର୍ଷିତ କରିଛନ୍ତି,
ନା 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 ନା, ନିହାର ବାବୁ ସେଟା ଆଜ୍ଞା। ନାଇଁ ନିହାର ବାବୁ, ଦେଖନ୍ତୁ, ଆମେ ଓଡ଼ିଶାବାସୀ ତ କେତେବେଳେ ଜାଣିନଥିଲେ କି ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ଏମିତି କିଏ ଆସିବେ, 18 ବର୍ଷ ଧରି ଶାସନରେ ଆସିବେ, CM ହେଇକି ରହିବେ।
ବାପାଙ୍କ ଠାରୁ ଅଧିକ ଦିନ ରହିବେ।
ଆଜ୍ଞା। କିନ୍ତୁ ଦେଖନ୍ତୁ, କ୍ରାଇସିସ୍ ସବୁବେଳେ ଆପଣ ଦେଖିବେ, ଯେତେବେଳେ କ୍ରାଇସିସ୍ ହୁଏ ଗୋଟେ ନୂଆ ଜିନିଷ ବାହାରିଯାଏ। ତ ମୁଁ ପାର୍ଟି ପଲିଟିକ୍ସ କଥା ତ କହୁନି ଏଠି, ହୁଏତ ଆଜ୍ଞା ଟାଇମ୍ will ସେ। ଫ୍ୟୁଚରଟା ବୋଧେ ଭଗବାନଙ୍କୁ ଛାଡ଼ିଦେଲେ ଆଉ କିଏ ଦେଖିନାହାନ୍ତି, whether it is BJP, whether it is BJD କି କଂଗ୍ରେସ କି ଏନି ଅଦର ପଲିଟିକାଲ ପାର୍ଟି। କିନ୍ତୁ ଲେଟ୍ ଅସ୍ ସି। କିନ୍ତୁ ମୋତେ ଲାଗୁଛି କି ଏଇ କ୍ରାଇସିସ୍ରୁ ବି ପାର୍ଟି ଉଭରିକି ପଳେଇ ଆସିବ।
ଆଚ୍ଛା, ଆପଣ ଡାକ୍ତର ଅଛନ୍ତି।
ଆଜ୍ଞା।
ଓଡ଼ିଶାରେ ଡାକ୍ତର ଆଉ ରୋଗୀଙ୍କର ଯେଉଁ ସମ୍ପର୍କ ପ୍ରତିଦିନ ଗଣମାଧ୍ୟମରେ ଆପଣ ଶୁଣୁଥିବେ।
ଆଜ୍ଞା। ଆଜ୍ଞା।
ଆଜି ଡାକ୍ତର କାହାକୁ ରୋଗୀକୁ ପିଟିଲେ, କେଉଁଦିନ ରୋଗୀ ଡାକ୍ତରଙ୍କୁ ମାରିଲେ, ଲହୁ ଲୁହାଣ ହେଲେ, ପୁଣି ଡାକ୍ତରଙ୍କୁ ଷ୍ଟ୍ରାଇକ୍ରେ ବସିବାକୁ ପଡ଼ୁଛି।
ଆଜ୍ଞା। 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 ଆଜ୍ଞା।
ଆପଣ ଜଣେ ଡାକ୍ତର, ଏତେ ଦିନ ହେଲା ରୋଗୀଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି। ରାଜନୀତିକୁ ଯେତେବେଳେ ଆପଣ ଓହ୍ଲେଇବେ, ସମସ୍ୟା ତ ଆପଣ ଜାଣିଛନ୍ତି ଓଡ଼ିଶାରେ ମାନେ ରୋଗୀ ମରିବାର ପ୍ରଥମ କାରଣ ହେଉଛି ଡାକ୍ତରଙ୍କର ଅଭାବ।
ଆଜ୍ଞା।
ଆମେ ସେତେ ଡାକ୍ତର ଦେଇପାରିନାହାନ୍ତି।
ଆଜ୍ଞା।
ଯେତେବେଳେ ଲଲାଟେନ୍ଦୁ ନାୟକଙ୍କ ଭଳି ଜଣେ ଭଲ ଡାକ୍ତର ହଠାତ୍ ରାଜନୀତିକୁ ପଳେଇବେ, ତ ସେଇ ଯେଉଁ ଅଭାବ, ଲଲାଟେନ୍ଦୁ ନାୟକଙ୍କର ସେ ଅଭାବ ସେଠି ପୂରଣ ଏ ଅଞ୍ଚଳରେ ହେଇପାରିବ ନାହିଁ। କେଉଁଠି ନା କେଉଁଠି ସେ ଅଞ୍ଚଳର ଲୋକଙ୍କର ବଡ଼ କ୍ଷତି ହେଇଯିବ। ଆପଣ ହୁଏତ ନେତା ହେଇଯିବେ, କିନ୍ତୁ ଲୋକଙ୍କର ବଡ଼ କ୍ଷତି ହେବ। ସେ କ୍ଷତିଟା କେମିତି ଭରଣା ହେବ?
ନାଇଁ ନିହାର ବାବୁ, ଦେଖନ୍ତୁ, ଗୋଟେ ଲଲାଟେନ୍ଦୁ ନାୟକ ଯାଉଛି, ଯଦି ବି ଯିବ, ଯାଉଛି ତ କହିପାରିବିନି, ଯଦି ବି ଯିବ, ସେ ଆଉ 100ଟା ଲଲାଟେନ୍ଦୁ ନାୟକକୁ ଦେଇକି ଯିବ। ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଗୋଟେ ଡାକ୍ତର ଫେସ୍ କରୁଛି କି ଗୋଟେ ପେସେଣ୍ଟ ଫେସ୍ କରୁଛି, ଏଇ ଲାଷ୍ଟ ବିଗତ 2002ରୁ ମୁଁ ଜଏନ୍ କଲା ପରେ ଏ ଏକ୍ସପିରିଏନ୍ସଟା ଢେର ମୋର ପାଖରେ ଅଛି। କାହିଁକି ନା ଆଜ୍ଞା, ଆମେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଗତି କଲୁ। ଆମ ବ୍ୟାଚ୍, ଆମ ଯେଉଁ 5-10 ଇୟର୍ସର ବ୍ୟାଚ୍ଟା, ତା ଆପଣ ଦେଖନ୍ତୁ, 95 ଉପରକୁ ଡାକ୍ତରଙ୍କ ପାଖରେ ପ୍ରେଷ୍ଟିଜ୍, ପଇସା ସବୁ କିଛି ଥିଲା। କିନ୍ତୁ ଧୀରେ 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 ପ୍ରେଷ୍ଟିଜଟା ଫ୍ରାଟର୍ନିଟି ହରେଇ ବସିଲା, ପଇସାଟା କମେଇ ବସିଲା। ସେ ଟ୍ରାନଜିସନ୍ ପିରିୟଡ଼ରେ ଆମେ ଗତି କରିଛୁ। ଆମେ ଜାଣିଛୁ ଆଜ୍ଞା ଡାକ୍ତରର ପ୍ରୋବ୍ଲେମ୍ କେଉଁଠି ଆଉ ପେସେଣ୍ଟ କାହିଁକି ପ୍ରୋବ୍ଲେମ୍ ଫେସ୍ କରୁଛି। ତ ଏ ଦୁଇଟାକୁ ଟ୍ୟାଗ୍ କରିକି ହୁଏତ ଫ୍ୟୁଚରରେ କିଛି ଚେଞ୍ଜେସ୍ ଆଣି ହେବ। ଯେତେବେଳେ ଗୋଟେ ଡାକ୍ତର ନିଜେ କହିବ କି ନା, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ ଜବ୍ କରିବି, ସେମିତି କି ଆଟ୍ରାକ୍ଟିବିଲିଟି କିଛି ରଖାହେବ। ଗୋଟେ ପେସେଣ୍ଟ ଯେତେବେଳେ ଗୋଟେ ହସ୍ପିଟାଲ ଆସୁଛି, ସେ ଗୋଟେ ସ୍ମାଇଲିଂ ଫେସ୍ ଦେଖିବ, ତା ଷ୍ଟାଫ୍ ନର୍ସ, ତା ଡାକ୍ତର, ତା ଆଟେଣ୍ଡାଣ୍ଟ। ତ ସେ କମ୍ପାଟିବିଲିଟିଟା ଆମେ ଦେଖୁଛୁ। କିନ୍ତୁ it is a vision, it is a vision. ଦେଖିବା ସାର୍, କେତେ ଜଲ୍ଦି ହେବ, କ'ଣ ହେବ।
ଆଚ୍ଛା, ଯେତେବେଳେ ଏଇ ଯେଉଁ ମୁଁ କହିଲି ଆପଣଙ୍କୁ ଯେ ଡାକ୍ତର ଆଉ ରୋଗୀଙ୍କର ସମ୍ପର୍କରେ ଏବେ ତିକ୍ତତା, କିନ୍ତୁ ଆପଣଙ୍କ ପାଖକୁ ଆସିଲେ ଆପଣ ହସି ହସି ଲୋକଙ୍କ ସହିତ କଥା ହେଉଛନ୍ତି, ସିଏ ବି ଖୁସି ହେଉଛି ଯେ ମୋ ଡାକ୍ତର ମୋତେ ହସିକି ମାନେ ଅଭିବାଦନ ଜଣାଉଛି ଭିତରେ।
ଆଜ୍ଞା। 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 ନାଇଁ, ସେଥିପାଇଁ ନିହାର ବାବୁ, ଆଜ୍ଞା, ଏ ଟ୍ରିକ୍ଟା, ଆଜ୍ଞା, ଏ ଟ୍ରିକ୍, ଆଜ୍ଞା।
ଏ ଯେଉଁ କଳାଟା କେଉଁଠି, ଏ ଟ୍ରିକ୍ଟା କ'ଣ? ମାନେ ଏଟା ତ ମେଡ଼ିକାଲ ସାଇନ୍ସରେ ପଢ଼ାଯାଏ ନା, ଏ ଯେଉଁ ଯାଦୁ କି ଝପି କୁହନ୍ତି, କେବେ ମୁଁ ଶୁଣିଥିଲି ମୁନା ଭାଇ MBBSରେ, ଯେଉଁ ଯାଦୁ କି ଝପି ଆପଣ ଦେଉଛନ୍ତି, ଏ ଟ୍ରିକ୍ଟା କ'ଣ ସେ ଫିଲ୍ମରୁ ତ ନା ଆଗରୁ କେବେ?
ଆଜ୍ଞା। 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 ନା, ଏଇଟା ଆଗରୁ ଆଜ୍ଞା। ଏଇଟା କ'ଣ ହେଉଥିଲା କି ଗୋଟେ ଆଜି ଏବେ ତ ସଂସ୍କାର ବୋଲିକିରି ଗୋଟେ ପିରିୟଡ଼ ହେଉଛି। ଆମ ବେଳକୁ ଆଜ୍ଞା ମୋରାଲ ସାଇନ୍ସ ଗୋଟେ ହେଉଥିଲା। ମୋରାଲ ସାଇନ୍ସରେ ସେମାନେ ବତଉଥିଲେ ଗୋଟେ ରିଲେସନସିପ୍ କେମିତି କିଏ ବିହେଭ୍ କରିବ, କାହା ସାଙ୍ଗରେ କେମିତି ବିହେଭ୍ କରିବ, କେମିତି ରେସପେକ୍ଟ ଦେବ। ସମହାଉ I have ତାକୁ ଇନକଲ୍କେଟ୍ କରିଦେଇଛି ନିଜ ଭିତରେ। ଆଉ ରହିଲା ପେସେଣ୍ଟ ସାଙ୍ଗେ କମ୍ପାଟିବିଲିଟି, ପ୍ରଫେସନାଲି ଆଜ୍ଞା ମିନକେତନ କର ଆପଣ ଜାଣିଥିବେ, ପ୍ରଫେସର Retired professor Dr. Minketan Karo was my unit head when I was, ଯେତେବେଳେ ମୁଁ ହାଉସମ୍ୟାନସିପ୍ କରୁଥିଲି, ସେ ମୋତେ କହିଥିଲେ କି ପେସେଣ୍ଟ ଯଦି ଆସିଲା, ମୋତେ ନୁହଁ, ଗ୍ରୁପକୁ କହିଥିଲେ, ମୁଁ ତାକୁ ଆଡପ୍ଟ କରିଛି। ସେ କହିଥିଲେ କି ତା ଗୋଡ଼ ପଛେ ଦରଦ ହେଉଥିବ, କିନ୍ତୁ ତୁ ଥରଟେ ସେ ପେସେଣ୍ଟକୁ ଛୁଇଁବୁ, ସେଥିରେ ସେ ଫିଲ୍ କରିବ କି ନାଇଁ, ଡାକ୍ତରଟା ମୋତେ ଇମ୍ପୋର୍ଟାନ୍ସଟା ଦେଲା, ଡାକ୍ତରଟା ମୋତେ ଦେଖିଲା। ଆଜ୍ଞା, ଏମିତି କି ପେସେଣ୍ଟ ଆସିକି ଯଦି ମୁଁ ଏମିତି ପଚାରିକି ଲେଖିଦେଲି, ତାହେଲେ ସେ କନଫିଡେନ୍ସଟା ଆସିବନି ଆଜ୍ଞା। ଯେତେ ଭଲ ମେଡ଼ିସିନ ଲେଖିଲେ ବି କାମ ଦେବନି, ବୁଝିଲେ ତ? କିନ୍ତୁ ଜଣେ କମ୍ଫର୍ଟ ଜୋନ୍ରେ ଯଦି ଗୋଟେ ପେସେଣ୍ଟ ଦେଖିଲା, ଏଇଟା ଆପଣଙ୍କର ବି ଏକ୍ସପିରିଏନ୍ସ ହେଇଥିବ ଆଜ୍ଞା, ଡାକ୍ତର ପାଖକୁ ଗଲି, କିଛି ଦେଖିଲାନି, ପଚାରିକି ଲେଖିଦେଲା ବୋଲିକି। କିନ୍ତୁ ସେ ଜିନିଷ ନୁହଁ ଆଜ୍ଞା। ଆପଣ ଗୋଟେ ସେଟା ଗୋଟେ ସାଇକୋଲୋଜି, ଆମେ ଗୋଟେ ସାଇକୋଲୋଜିକାଲ ବୁଷ୍ଟ, ବୁଝିଲେ, ସେଟା ଦେବାକୁ ଚାହେଁ ଆଉ।
ଗୋଟେ ହାଇପୋଥେଟିକ୍ କ୍ୱେଶ୍ଚିନ୍ ହେଇପାରେ ଆପଣଙ୍କ ପାଇଁ। ଯଦି ଲଲାଟେନ୍ଦୁ ନାୟକକୁ ଆଗାମୀ ନିର୍ବାଚନରେ ଯାହା ସେ ଆଶା କରିଛନ୍ତି ଟିକେଟଟି ଯଦି ନ ମିଳିବ କି ଟିକେଟ ମିଳିଲା, ଲଲାଟେନ୍ଦୁ ନାୟକ ନିର୍ବାଚନ ରଣାଙ୍ଗନରେ ପରାଜିତ ହେଲେ, ତାହେଲେ ଯେହେତୁ ଆପଣ ଏଠୁ ଚାକିରି ଛାଡ଼ି ଦେଇ ରାଜନୀତି ଓହ୍ଲେଇଥିବେ, ଲଲାଟେନ୍ଦୁ ନାୟକ ପୁଣି ଥରେ ବେକରେ ସେ ଷ୍ଟେଥୋସ୍କୋପ୍ ପକାଇ ରୋଗୀ ଦେଖିବେ ନା କେବଳ ଜୀବନଟା ତାପରେ କେବଳ ରାଜନୀତିରେ କଟେଇବେ?
ନାଇଁ, ନିଆର ଦେଖନ୍ତୁ, wherever I go, ମୋ ପାଖରେ ଗୋଟେ ମେଡ଼ିସିନ ପ୍ୟାକେଟ୍ ରହେ। ବହୁତ କମ୍ ଲୋକ ଜାଣିଛନ୍ତି, because ମୁଁ ଜାଣିଛି, ମୁଁ ଯଦି କେଉଁଠିକୁ ପହଞ୍ଚିଲି, ଜରୁର ମୋ ସାଙ୍ଗ ବି କହିବେ, "ଏ ଭାଇ, ଟିକେ ଦେଖ ତ, ମୋର ଆଣ୍ଠୁଟା ଟିକେ ଦରଦ ହେଉଛି।" So I have a packet always ready with me. ଯୋଉଠିକୁ ମୁଁ ଯାଏ, କିଛିଟା ମେଡ଼ିସିନ ତ।